ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସେଠାରେ 144 ଧାରା ଜାରି କରାଯାଇଥିବା ସୂଚନା ରହୁଛି। ବ୍ରହ୍ମପୁର ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାରେ ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗତକାଲି ଡାକ୍ତର ସୁମିତଙ୍କ ଘର ଆଗରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। କିଛି ଉତ୍ତ୍ୟକ୍ତ ମହିଳା ତାଙ୍କ ଘର ଗ୍ରିଲ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଆଜି 144 ଧାରା ଜାରି କରାଯାଇଛି। ଡାକ୍ତର ସୁମିତଙ୍କ ଘର ଓ ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ଗୁରୁଦେବ ହସ୍ପିଟାଲ ଯାଏ 144 ଧାରା ଲାଗୁ ହୋଇଥିବା ସୂଚନା ରହୁଛି। ଗତକାଲି ସନ୍ଧ୍ୟାରେ ଯେମିତିକି କହୁଥିଲୁ, ସୁମିତଙ୍କ ଘର ଆଗରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଦାବି କରି ଏହି ହାଇଡ୍ରାମା କରିଥିଲେ କିଛି ଉତ୍ତ୍ୟକ୍ତ ମହିଳା। ତାଙ୍କ ଘରର ଗ୍ରିଲ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୁଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ପରିସ୍ଥିତିକୁ ଆୟତ୍ତକୁ ଆଣିପାରିନଥିଲା। ଏକାଧିକ ମହିଳା ସେଠାରେ ପହଞ୍ଚି ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଆଜି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ସୂଚନା ରହୁଛି। ସୁରକ୍ଷା ଦୃଷ୍ଟିରୁ ଜାରି କରାଯାଇଛି 144 ଧାରା। ଏବଂ ଯେମିତିକି କହୁଥିଲୁ, ତପସ୍ୱିନୀ ବର୍ତ୍ତମାନ ସୁମିତଙ୍କ ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। ତପସ୍ୱିନୀଙ୍କ ଦାବି ରହୁଛି ତାଙ୍କ ସ୍ୱାମୀ ସହିତ ଶାଶୁଘରେ ରହିବା ପାଇଁ, କିନ୍ତୁ ଏ ମାମଲା ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ଏସବୁ ଭିତରେ ତପସ୍ୱିନୀ ଏବେ ବି ଶାଶୁଘର ଆଗରେ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ଏବଂ ଗତକାଲି କିଛି ମହିଳା ତପସ୍ୱିନୀଙ୍କୁ ସମର୍ଥନ ଜଣାଇ ସୁମିତଙ୍କ ଘର ଆଗରେ ହାଇଭୋଲ୍ଟେଜ ଡ୍ରାମା କରିଥିଲେ। ଘରର ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଆଜି ସେହି ସ୍ଥାନରେ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ, ଗତକାଲି ସନ୍ଧ୍ୟାରେ ଯେଉଁ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା ଡାକ୍ତର ସୁମିତଙ୍କ ଘର ଆଗରେ, ଅନୁମାନ କରାଯାଉଥିଲା ପରିସ୍ଥିତି ଯେହେତୁ ଅଣାୟତ୍ତ ହେଉଛି, 144 ଧାରା ହୁଏତ ଜାରି କରାଯାଇପାରେ। ଆଜି 144 ଧାରା ଜାରି କରାଯାଇଛି। କେଉଁଠି କେତେ ଯାଏ 144 ଧାରା ଜାରି କରାଯାଇଛି ଆଉ କ'ଣ କଟକଣା ଲଗାଯାଇଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଗତକାଲି ଯେତେବେଳେ କୋର୍ଟର ନିଷ୍ପତ୍ତି ଆସିଲା, ଆସିବା ପରେ ଶତାଧିକ ହଠାତ୍ ମହିଳା ସେଇ ଅଞ୍ଚଳରେ ପଶି ଯାଇଥିଲେ। ପଶିବା ପରେ ଯାହାକି ରହିଥିଲା ତ ସୁମିତଙ୍କ ଘର ଯିଏ ରହିଥିଲା, ପ୍ରଥମ ଫାଟକ ଯୋଉଟା ରହିଥିଲା, ସେ ପ୍ରଥମ ଫାଟକକୁ ଭାଙ୍ଗି ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯିଏ ତପସ୍ୱିନୀ, ସେ ଯୋଉ ତାଙ୍କର ଯୋଉ ଗ୍ୟାରେଜ ରହିଛି, ଯୋଉ ପ୍ରଥମ ବାରଣ୍ଡା ରହିଛି, ସେ ବାରଣ୍ଡା ଭିତରେ ମଧ୍ୟ ରହିଥିଲେ। ଅନ୍ୟପଟେ ଦେଖନ୍ତୁ, ଏଇ ସବୁକୁ ଆଖି ଆଗରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ 144 ଧାରା ଜାରି କରିବା ପାଇଁ ପ୍ରେ କରାଯାଇଥିଲା, ଯାହାକି ବର୍ତ୍ତମାନ ସେଇ ଅଞ୍ଚଳରେ 144 ଧାରା ଲାଗୁ କରି ଦିଆଯାଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ସେଇ ଯଦି ଆମେ କହିବା ବ୍ରହ୍ମନଗର ଆରମ୍ଭ ଯୋଉଠାରୁ ଆରମ୍ଭ ହୋଇଛି ଗୁରୁଦେବ ହସ୍ପିଟାଲ, ସେଇ ପର୍ଯ୍ୟନ୍ତ 144 ଧାରା ଜାରି କରିବା ପାଇଁ ଏଇ ପୂର୍ବରୁ ପ୍ରେ ହେଇଥିଲା। ବର୍ତ୍ତମାନ ସେଇ ଅଞ୍ଚଳରେ ଜାରି କରାଯାଇଛି। ଆଉ ଡକ୍ଟର ସୁମିତର ଘର ଯୋଉ ରହିଛି ବ୍ରହ୍ମନଗର ଦ୍ୱିତୀୟ ଲାଇନ, ସେଇ ଅଞ୍ଚଳରେ ବି ମଧ୍ୟ 144 ଧାରା ଜାରି କରାଯାଇଛି। ଆଉ ଗୋଟେ ଦେଖନ୍ତୁ, ସବୁବେଳେ ବର୍ତ୍ତମାନ ଯେତେବେଳେ ଧାରଣାରେ ବସନ୍ତି, ବ୍ରହ୍ମପୁରର ବିଭିନ୍ନ ସ୍ଥାନରୁ ଲୋକ ଯାଇଥାନ୍ତି। ଦେଖିବା ପରେ ଯାହା ଉତ୍ତ୍ୟକ୍ତ ହେଇ ଏଇ ଯୋଉ ଘର ଭଙ୍ଗା ହେଇଥିଲା, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ସେଇ ଅଞ୍ଚଳରେ ଆଜି 144 ଧାରା ଜାରି କରିଛି।
ତେବେ ଆଲୋକ, ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଘଟିଥିଲା, ଡାକ୍ତର ସୁମିତଙ୍କ ଘରର ଗ୍ରିଲ୍ ଭାଙ୍ଗିବାକୁ କିଛି ମହିଳା ଚେଷ୍ଟା କରିଥିଲେ ଏବଂ ଗ୍ରିଲ୍ ମଧ୍ୟ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ୟାକୁ ନେଇ ସୁମିତଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇଛି କି ଥାନାରେ?
ଦେଖନ୍ତୁ, ଏ ନେଇ ତ ଯେତେବେଳେ ଏଇ ଯୋଉ ଘଟଣା ଘଟିଲା, ଘଟିବା ପରେ ସୁମିତଙ୍କ ଆଡଭୋକେଟ ଯିଏ ରହିଛି, ତାଙ୍କ ଘରକୁ ତାଙ୍କ ପରିବାର ଲୋକଙ୍କ ସହିତ ମିଶିବା ପାଇଁ ଯାଇଥିଲେ। ସେଇ ସମୟରେ ମଧ୍ୟ ତପସ୍ୱିନୀ ଆଉ ଯୋଉ ସମାଜସେବୀ, ଯୋଉ ଅଞ୍ଚଳବାସୀ ଯୋଉ ରହିଥିଲେ, ସେ ତାଙ୍କ ପରିବାର ଲୋକଙ୍କୁ ମିଶିବା ପାଇଁ ସୁଯୋଗ ଦିଆଯାଇନଥିଲା ବୋଲି ସେ ଅଭିଯୋଗ କରିଛନ୍ତି ସୁମିତଙ୍କ ଓକିଲ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହେଇନାହିଁ, ଥାନାରେ ରୁଜୁ ହେଇନାହିଁ। ତ ଘର ଭାଙ୍ଗିବା ଘଟଣାକୁ ନେଇ ଥାନାରେ ରୁଜୁ ହେଇନାହିଁ, କିନ୍ତୁ ଆଜି ସେଇ ମାମଲାରେ କେସ୍ ହେଇପାରେ। ବିଏନପୁର ଥାନା, ବୈଦ୍ୟନାଥପୁର ଥାନାରେ କେସ୍ ମଧ୍ୟ ହେଇପାରେ। ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ ଗତ କିଛି ଦିନ ଧରି ଯୋଉଭଳି ଭାବେ ଲୋକଙ୍କର ଭିଡ ରହୁଛି, ସେଇ ଭିଡକୁ ଆଖି ଆଗରେ ରଖି ଯୋଉ 144 ଧାରା ଜାରି କରାଯାଇଛି।
ତେବେ ଆଲୋକ, ଯାହା ସୂଚନା ରହୁଥିଲା ଯେ ଯେତେବେଳେ ସୁମିତ ଅଲଗା ରହିବାକୁ ଚେଷ୍ଟା କରିଛନ୍ତି, ଅନ୍ୟତ୍ର ଅସୁସ୍ଥତା ଦର୍ଶାଇ ପଳାଇ ଯାଇଛନ୍ତି, ସେତେବେଳେ ତପସ୍ୱିନୀ ବାଧ୍ୟ ହୋଇ ପୁଣି ଥରେ ସୁମିତଙ୍କ ଘର ଆଗରେ ଆସି ଧାରଣା ଦେଇଛନ୍ତି। ଯେତେବେଳେ 144 ଧାରା ଜାରି କରାଯାଉଛି, ତପସ୍ୱିନୀ ଏବେ ବି ସେଠାରେ ଧାରଣାରେ ବସିଛନ୍ତି କି?
ନିଶ୍ଚୟ ଭାବେ ଦେଖନ୍ତୁ, 144 ଧାରା ଜାରି କରିବା ପରେ ମଧ୍ୟ ତପସ୍ୱିନୀ ସେଇ ସ୍ଥାନରେ ହିଁ ବସିଛନ୍ତି। ତାଙ୍କର ଯୋଉ ବାରଣ୍ଡା ରହିଛି, ସେଇ ବାରଣ୍ଡାରେ ହିଁ ବସିଛନ୍ତି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ପ୍ରଥମେ 2 ତାରିଖରେ ଯୋଉ ଅର୍ଡର ରହିଥିଲା, ପ୍ରଥମେ 7 ଦିନ ଆଚାର ଯୋଉ ସୁଗର ଫ୍ୟାକ୍ଟ୍ରିର ଯୋଉ ଆଇବି ରହିଥିଲା, ସେଇ ବଙ୍ଗଳା ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ 10 ତାରିଖ ଠାରୁ ସେ କୁଆଡେ ଚାଲି ଯାଇଥିଲେ। ଆଉ ମାଧ୍ୟମରେ ସେ କହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ, ତାଙ୍କ ବନ୍ଧୁଙ୍କ ଘର ଅଛନ୍ତି, ଚିକିତ୍ସା ଦିନରେ ରହିଛନ୍ତି। ପ୍ରଥମେ ଯୋଉ ରହିଥିଲା, ଆମେ 5 ଦିନ ସେ ଛୁଟିରେ ରହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ 8 ଦିନ ଛୁଟି ବଢାଇଥିଲେ। ଯଦି ଆମେ କହିବା, ଦେଖନ୍ତୁ, ଆସନ୍ତା 22, ଆସନ୍ତା କାଲି ପର୍ଯ୍ୟନ୍ତ ସେ ଛୁଟିରେ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ବୋଲି। ଅନ୍ୟ ଯୋଉ ଏସଡିଏମ କୋର୍ଟର ଯୋଉ ନିର୍ଦ୍ଦେଶ ରହିଥିଲା, ଏସଡିଏମ କୋର୍ଟର ନିର୍ଦ୍ଦେଶ ରହିଥିଲା କି ଡକ୍ଟର ସୁମିତ ଏକ ଘର ଭଡା ନେବେ, ଯୋଉଥିରେ କି ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା ରହିଥିବ, ସେଠା ରଖାଯିବ। କିନ୍ତୁ ଏହା ଭିତରେ ଭଡା ଘର ମିଳିଲା ନାହିଁ, ଭଡା ଘର ଯାଇପାରି ନାହିଁ, ଯାହାଫଳରେ କି ଏଇ ଭଡା ଘରେ
ନିହାତି ଭାବେ ଆଲୋକ, ଭଡା ଘର ପରିବର୍ତ୍ତେ ସୁମିତ ଅନ୍ୟତ୍ର ରହୁଛନ୍ତି ଏବଂ ବାଧ୍ୟ ହୋଇ ତପସ୍ୱିନୀ ଶାଶୁଘର ସାମ୍ନାରେ ଆସି ପୁଣି ଥରେ ଧାରଣାରେ ବସିଛନ୍ତି। ଏସବୁ ଭିତରେ ସୁରକ୍ଷା ଦୃଷ୍ଟିରୁ ସେଠାରେ 144 ଧାରା ଜାରି କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ମ୍ୟାଡାମ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଦେଖୁଛନ୍ତି ବ୍ରହ୍ମପୁରର ଏଇ ପାରିବାରିକ କଳହକୁ? କାରଣ ଦୀର୍ଘ ଦିନ ହେଲାଣି ଆପଣ ଜାଣିଥିବେ, ତପସ୍ୱିନୀ ଶାଶୁଘର ଆଗରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ କୋର୍ଟକୁ ମାମଲା ଗଲା। କୋର୍ଟ ନିର୍ଦ୍ଦେଶ ଦେଲେ ଯେ ସ୍ୱାମୀ ସ୍ତ୍ରୀ ଏକାଠି କିଛି ଦିନ ରହିବା ପାଇଁ, ପରିବାରଠୁ ଦୂର ରହିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସୁମିତ ଏହି ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଯାହାଫଳରେ ଗତକାଲି ରାତିରେ ଆପଣ ଦେଖିଥିବେ କେଉଁଭଳି ଭାବେ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ଏକାଧିକ ବା ଶତାଧିକ ମହିଳା ଏକାଠି ହୋଇଥିଲେ, ତା ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ସେଠାରେ 144 ଧାରା ଜାରି କରାଯାଉଛି। କେମିତି ଦେଖୁଛନ୍ତି ଏ ଘଟଣାକୁ ମ୍ୟାଡାମ?
ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ଦୁଃଖଦ ବିଷୟ ଯେ ଜଣେ ମହିଳା ରାଜରାସ୍ତାରେ ଏତେ ଦିନ ଧରିକିରି ପଡି ରହିଛି ଏବଂ ଆମର ଆଇନ, ପ୍ରଶାସନ ଏବଂ ଯୋଉ ପ୍ରୋଟେକ୍ସନ ଅଫିସର୍ସ ଅଛନ୍ତି, ସେମାନେ କୌଣସି ପ୍ରକାର ତାକୁ ସୁରକ୍ଷା ଦେଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଏଇଟା ଆମର ଆଇନର ଧ୍ୱଜିଆ ଉଡଉଛନ୍ତି, ରାସ୍ତା ମଝି ରାସ୍ତାରେ ଆଇନର ଧ୍ୱଜିଆ ଉଡୁଛି, ସେ କଥା ପ୍ରଶାସନ ଆଉ ମାନେ ଏ ଯୋଉ ଆମର ଜୁଡିସିଆରୀ ଜାଣିପାରୁନାହାନ୍ତି କେମିତି, ମୁଁ ସେୟା ଭାବୁଛି। କାରଣ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଅଛି ଯେ ଗୋଟେ ଝିଅ, ସ୍ତ୍ରୀ ଲୋକ ବିବାହିତ ଯଦି ହେଇଥାଏ, ତା ସ୍ୱାମୀ ନଥିଲେ ବି ତାର ଯୋଉ ରେସିଡେନ୍ସିଆଲ ରାଇଟ୍ସ ତା ଶ୍ୱଶୁର ଘରେ ମଧ୍ୟ ଅଛି ଏବଂ ସେଇ ପାୱାରକୁ ଏକ୍ସରସାଇଜ କରିକି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ତା ଘରେ, ସେ ଶ୍ୱଶୁର ଘରେ ସେ ରହିପାରିବ। They have to accept that lady inside their home, ତାଙ୍କ ହଜବେଣ୍ଡ ସାଙ୍ଗରେ ପଡୁ ନ ପଡୁ। ଏପର୍ଯ୍ୟନ୍ତ ହଜବେଣ୍ଡ ସାଙ୍ଗରେ ତାର ଡିଭୋର୍ସ ହେଇନି ମାନେ ସେ ଘର, ଶ୍ୱଶୁର ଘର ତାର ନିଜ ଘର ହଉଛି। ଦ୍ୱିତୀୟ ହଉଛି ଯେ ଗୋଟେ ଝିଅକୁ ପ୍ରୋଟେକ୍ସନ ଦବାକୁ ଅକ୍ଷମ ଥିବା ପୋଲିସ ବା ପ୍ରଶାସନ କିଭଳି ଭାବରେ 144 ଧାରା ସେଠି ଜାରି କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏଟା ଗୋଟେ ଏକ୍ସାମ୍ପଲାରୀ କେସ୍ ହେଇଗଲା। ମୁଁ ଦେଖିଲି, ମୁଁ ଯଦିଓ ସେଠିକି ଯାଇନାହିଁ ଏବଂ ଏପର୍ଯ୍ୟନ୍ତ ସେଥିରେ ମାନେ ଇଣ୍ଟରଭେନ୍ କରିନି, କାରଣ ବହୁତ ସମାଜସେବୀ ଅନ୍ୟମାନେ ସମସ୍ତେ ସେଥିରେ ଲାଗିଛନ୍ତି, ମିଡିଆ ମଧ୍ୟ ବହୁତ ଭାଇଟାଲ ରୋଲ ପ୍ଲେ କରୁଛନ୍ତି ଏବଂ ଆଇନଗତ ଦୃଷ୍ଟିରୁ ମଧ୍ୟ ଚାଲୁ ରହିଛି, ଓକିଲମାନେ ତାକୁ ଟେକଅପ୍ କରିଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଡୋମେଷ୍ଟିକ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଯଦି ବି ସ୍ୱାମୀ ନଥାଏ, ତାର ଶ୍ୱଶୁର ଘରେ ରହିବାର ରେସିଡେନ୍ସିଆଲ ରାଇଟ୍ ସେ ରହିପାରିବ। ଝିଅଟା, ଗୋଟେ ଝିଅ ବାହା ହେଇଗଲା, ତା ବାପ ଘରୁ ତାକୁ ବିଦା କରିଦିଆଗଲା, ଗୋଟେ ଶ୍ୱଶୁର ଘରେ ତାକୁ ରଖାଗଲାନି, ସେ କଣ ରାଜରାସ୍ତାରେ ବୁଲିବ? ଏଇ ଯୋଉ ମାନସିକତା, ଏଇ ଯୋଉ ଏକ୍ସାମ୍ପଲ କ୍ରିଏଟ କରୁଛନ୍ତି, ଏଇଟା ଇତିହାସ ପାଇଁ କଳଙ୍କ।
ଋତୁପର୍ଣ୍ଣା ମ୍ୟାଡାମ, ଯେତିକି ଗୁରୁତ୍ୱ ଦିଆଯିବା କଥା, ପୁଲିସ ପ୍ରଶାସନ ହଉ, ଅଲଗା ପ୍ରଶାସନିକ ଦୃଷ୍ଟିକୋଣରୁ ହଉ, ଯେତିକି ଗୁରୁତ୍ୱ ଦିଆଯିବା କଥା ଏ ଘଟଣାକୁ, ସେତିକି ଗୁରୁତ୍ୱର ସହ ନିଆଯାଉନି କି? କାହିଁକି ନା ଗୋଟେ ଝିଅ ବା ଗୋଟେ ମହିଳା ଦୀର୍ଘ ଦିନ ହେବ ରାତି ଅନିଦ୍ରା ହୋଇ ଦିନ ରାତି ଏକ କରି ଧାରଣା ଦେଇଛି ଘର ଆଗରେ।
ଇତିହାସ ସେମାନଙ୍କୁ ଆଜ୍ଞା କ୍ଷମା ଦବ ନାହିଁ, ଯୋଉମାନେ ଅଛନ୍ତି ସବୁ ପ୍ରଶାସନରେ, ଜୁଡିସିଆରୀରେ ବା ଆମର ରାଜନେତା ମାନେ। କାରଣ ସେମାନେ ଗୋଟେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦବାକୁ ଅକ୍ଷମ ବୋଲି ଏଟା ଗୋଟେ ଏକ୍ସାମ୍ପଲ କ୍ରିଏଟ ହେଲା। ଏବଂ ଏଇ ଯୋଉ ଚାଲିଛି, ଏଇ ଯୋଉ କଥା ଚାଲିଛି, ଏଇ ଯୋଉ ମାନେ ଇସ୍ୟୁ ଚାଲିଛି, ୟାକୁ ଦେଖିକିରି ବାକି ଆଉ ଯେତେ ଏଇଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ବାଡେଇକିରି ଘରୁ ବିଦା କରିବେ, ସେମାନଙ୍କ ମନୋବଳ ବଢୁଛି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ପରିବାର ରହିବ ନାହିଁ। ଯେତେ ଯେଉଁଭଳି ଭାବରେ ପରିବାରକୁ ଭାଙ୍ଗି ଦିଆଯାଉଛି, ଯେଉଁଭଳି ଭାବରେ ପୁରୁଷ ଲୋକମାନେ ବିନା ଛୋଟ ଛୋଟ କାରଣରେ ସ୍ତ୍ରୀ ଲୋକଙ୍କୁ ଘରୁ ତଡି ଦେବାର ମାନେ ତାଙ୍କ ପାଖରେ ପୁରା ରହୁଛି, ସୁବିଧା ରହୁଛି ଏବଂ ତାକୁ ଯୋଉଭଳି ପ୍ରୋଟେକ୍ସନ ଦିଆଯାଉଛି ଆମର ପ୍ରଶାସନ ଆଇନଗତ ଦୃଷ୍ଟିରୁ, ସେଇଟା ଗୋଟେ ବଡ ଦୁଃଖଦ କଥା ଏବଂ ଲଜ୍ଜାଜନକ କଥା। ୟା ଦ୍ୱାରା ମୁଁ କହୁଛି, ସ୍ତ୍ରୀ ଲୋକମାନେ ଆକ୍ଚୁଆଲି ସେମାନେ ସଚେତନ ହବା ଦରକାର ଯେ ଏଠି ଆଉ ମାନେ ସ୍ତ୍ରୀ ପୁରୁଷର କଥା ଆସିଗଲାଣି। ଏଠି ଆଉ ଏଠୁ ନାହିଁ ଯେ ଗୋଟେ ମାନେ ପାଟ୍ରିଆର୍କାଲ ସୋସାଇଟି ସବୁ ଦିଗ ସବୁ କ୍ଷେତ୍ରରେ ରହିଛି। ଯେମିତି ପ୍ରଶାସନ କ୍ଷେତ୍ରରେ ରହିଛି, ରାଜନୈତିକ ନେତାମାନଙ୍କ ଭିତରେ ପାଟ୍ରିଆକାଲ ମାଇଣ୍ଡ ସେଟ୍ ଅଛି, ଜୁଡିସିଆରୀ ଭିତରେ ବି ପାଟ୍ରିଆକାଲ ମାଇଣ୍ଡ ସେଟ୍ ଅଛି। ସେମାନେ ଗୋଟେ ସ୍ତ୍ରୀ ଲୋକର ଦୁଃଖ ଦରଦ ବା ତାର ଭିତରେ ଥିବା କଷ୍ଟକୁ ବୁଝିବାକୁ ଅକ୍ଷମ ହଉଛନ୍ତି ଏବଂ ସମାଜ ମଧ୍ୟ ସମ୍ବେଦନଶୀଳ ହେଇଗଲା, ସମ୍ବେଦନଶୀଳ ନାହିଁ ଏବେ।
ମ୍ୟାଡାମ, ଏବଂ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନିଆଯାଉଛି ଏବଂ ଆଗକୁ କଣ ସବୁ ପଦକ୍ଷେପ ଆପଣାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।